ୟଶୱନ୍ତ ସିହ୍ନା ହୋଇପାରନ୍ତି ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଯଶୱନ୍ତଙ୍କ ଟ୍ୱିଟ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ୟଶୱନ୍ତ ସିହ୍ନା ଏବେ ଟିଏମସିରେ ଅଛନ୍ତି। ଯଶୱନ୍ତ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦଳରେ ମୋତେ ଯେଭଳି ସମ୍ମାନ ମିଳିଛି, ସେଥିପାଇଁ ମୁଁ ମମତା ବାନାର୍ଜୀଙ୍କ ନିକଟରେ କୃତଜ୍ଞ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ମୁଁ ଦଳଠାରୁ ଦୂରରେ ରହି ଏକ ବୃହତ ଜାତୀୟ ସ୍ୱାର୍ଥ ଏବଂ ବିରୋଧୀ ଏକତା ପାଇଁ କାର୍ଯ୍ୟ କରିବି। ତାଙ୍କ ଟ୍ୱିଟ୍ ପରେ ସେ ବିରୋଧୀ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି ଏବଂ ୟଶୱନ୍ତ ସିହ୍ନା ବିଜେପିରୁ ଯାଇ ଟିଏମସିରେ ଯୋଗ ଦେଇଥିଲେ। ପ୍ରାର୍ଥୀ ଚୟନ ଲାଗି ଆଜି ପାୱାରଙ୍କ ଘରେ ପୁଣି ବସିବ ବିରୋଧୀ ମେଣ୍ଟ ବୈଠକ। ପ୍ରଥମେ ପ୍ରାର୍ଥୀ ହେବା ପାଇଁ ଶରଦ ପାୱାରଙ୍କୁ ପ୍ରସ୍ତାବ ଦେଇଥିଲେ ମମତା, ହେଲେ ପାୱାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଉଠିଥିଲା ଫାରୁକ ଅବଦୁଲ୍ଲାଙ୍କ ନାଁ, ସେ ବି ରାଜି ହୋଇନଥିଲେ। ତୃତୀୟରେ ଉଠିଥିଲା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ, ସେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିରୋଧୀ ନେତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏବେ ଉଠିଛି ୟଶୱନ୍ତ ସିହ୍ନାଙ୍କ ନାଁ। ଦୃଷ୍ଟି ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି, ଅଧିକ ସୂଚନା ଆମେ ନେଇଯିବା। ନିଗମାନନ୍ଦ, ଯେତେବେଳେ ପାୱାର ମନା କରିଦେଲେ ଏବଂ ଗୋପାଳକୃଷ୍ଣ ମନା କରିଦେଲେ, ଫାରୁକ ଅବଦୁଲ୍ଲା ମନା କରିଦେଲେ, ତେଣୁ ଯାହା ଜଣାପଡ଼ୁଥିଲା ଏବଂ ଗୋଟେ ଦ୍ୱନ୍ଦ୍ୱ ବି ରହୁଥିଲା କି କିଏ ହେଇପାରନ୍ତି, କାହାକୁ ପ୍ରାର୍ଥୀ ଭାବେ ବିରୋଧୀ ଠିଆ କରିବେ। ୟଶୱନ୍ତ ସିହ୍ନାଙ୍କର ଟ୍ୱିଟ୍ରୁ ଏ ପ୍ରକାର ଟିକେ ଲାଗୁଛି କି ହୁଏତ ୟଶୱନ୍ତ ସିହ୍ନା ହିଁ ହେଇପାରନ୍ତି ବିରୋଧୀଙ୍କର ରାଷ୍ଟ୍ରପତି ପ୍ରାର୍ଥୀ। ସୂଚନା କ'ଣ ରହୁଛି ଆଉ କ'ଣ ଅଧିକ ଚର୍ଚ୍ଚା ଏ କଥାକୁ ନେଇକି?
ଦେଖନ୍ତୁ, ଆଜି ଅପରାହ୍ନରେ ବିରୋଧୀ ଦଳ ଯୋଉମାନେ ମେଣ୍ଟ ରହିଛନ୍ତି, ସେମାନଙ୍କର ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ ସେ ନେଇକରି ଏକ ବୈଠକ ହେବାର ଅଛି। ହୁଏତ ପାର୍ଲାମେଣ୍ଟ ଆନେକ୍ସିରେ ବୈଠକ ହବ ବୋଲି କୁହାଯାଉଛି। କେତେକ କହୁଛନ୍ତି ଶରଦ ପାୱାରଙ୍କ ଘରେ ମଧ୍ୟ ବୈଠକ ହୋଇପାରେ। ତେଣୁ ଆଜି ରାଷ୍ଟ୍ରପତି ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ ତାହା 4ଟା 5ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ଯୋଉ ଟ୍ୱିଟ୍ କଥା କହୁଥିଲେ ୟଶୱନ୍ତ ସିହ୍ନାଙ୍କର, ତାଙ୍କର ବର୍ତ୍ତମାନ ଯୋଉ ପ୍ରାର୍ଥୀତ୍ୱ ପ୍ରାୟ ଉଜ୍ଜଳ ରହିଛି, ଯେହେତୁ ସେ ନିଜେ ବି ଟ୍ୱିଟ୍ କରି କହୁଛନ୍ତି। ସେ ୟଶୱନ୍ତ ସିହ୍ନା ପୂର୍ବରୁ ବିଜେପିରେ ଥିଲେ ଏବଂ ବଡ ବଡ ପଦରେ ବି ରହିଥିଲେ, ଦେଶର ଅର୍ଥମନ୍ତ୍ରୀ ଥିଲେ ବାଜପେୟୀଙ୍କ ସରକାରରେ। ତାପରେ ସେ ଯେହେତୁ ଯେତେବେଳେ ମୋଦି ଆସିଲେ ସେତେବେଳେ ତାଙ୍କ ସହିତ କିଛି ମତଭେଦ ରହିଲା, ସେ ବିଜେପି ଛାଡିକରି ଏବେ ତୃଣମୂଳ କଂଗ୍ରେସରେ ରହିଛନ୍ତି। ତେଣୁ ତାଙ୍କର ପ୍ରାର୍ଥୀ ହେବା, ରାଷ୍ଟ୍ରପତି ପ୍ରାର୍ଥୀ ହେବା ବିରୋଧୀ ମେଣ୍ଟର ବହୁତ ଉଜ୍ଜଳ ରହିଛି। ତେଣୁ ବର୍ତ୍ତମାନ ବି ଯାହା ଆମ ସୂତ୍ରରୁ ଖବର ମିଳୁଛି, ସିଏ ପ୍ରାୟ ପ୍ରାର୍ଥୀ ନିଶ୍ଚିତ, ପ୍ରାୟ ଏଟା
ୟଶୱନ୍ତ ସିହ୍ନାଙ୍କୁ।
ୟଶୱନ୍ତ ସିହ୍ନାଙ୍କୁ ସେମାନେ ପ୍ରାୟ ଏଟା ସ୍ଥିର କରି ସାରିଛନ୍ତି।
ନିଗମାନନ୍ଦ, ଟିଏମସି ପାଖରେ ବା ମମତାଙ୍କ ପାଖରେ ଇଏ ଫାର୍ଷ୍ଟ ପ୍ରାୟୋରିଟି ନଥିଲେ। ଯଶୱନ୍ତଙ୍କୁ ଯଦି ଆରମ୍ଭରୁ ହିଁ କୁହ ନା ଅନ୍ୟମାନଙ୍କୁ ଆଗେ ଅଫର କରାଯାଉଥିଲା, ଯଦି କେହି ରାଜି ହେଇଯାଇଥାନ୍ତେ ତ ଭଲ କଥା, ଯଦି କେହି ରାଜି ନ ହେଉଛନ୍ତି ତାହେଲେ ଦଳ ଭିତରେ ହିଁ ବିକଳ୍ପ ରହିଥିଲେ, ଏକଥା ଆମେ କହିପାରିବା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମେ ଶରଦ ପାୱାରଙ୍କୁ କୁହାଗଲା ଯେ ଶରଦ ପାୱାର ମନା କରିଦେଲେ। ସେ ବର୍ତ୍ତମାନ ଚାହୁଁଛନ୍ତି 2024 ପାଇଁ ବୋଧହୁଏ ତାଙ୍କର ଇଚ୍ଛା ରହିଛି ଆଉ ଥରେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳ ପକ୍ଷରୁ ତାଙ୍କୁ ବିରୋଧୀ ପ୍ରଧାନମନ୍ତ୍ରୀ ପାଇଁ ପ୍ରାର୍ଥୀ କରାଯିବ, ତାଙ୍କର ସେଇ ଆଶା ଏବେ ବି ରହିଛି। ତାପରେ ଫାରୁକ ଅବଦୁଲ୍ଲାଙ୍କୁ କୁହାଗଲା, ଫାରୁକ ଅବଦୁଲ୍ଲା ବି ମନା କଲେ। ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ କହିଲେ, ସେ ମଧ୍ୟ ମନା କଲେ। ତେଣୁ ଏ ସମସ୍ତେ ଯେତେବେଳେ ମନା କଲେ, ବର୍ତ୍ତମାନ ୟଶୱନ୍ତ ସିହ୍ନାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ଦେଖିବେ ଆପଣ 4ଟା 5ଟା ବେଳେ ଆଉ ତ କେହି ନାହାନ୍ତି ବିରୋଧୀ ପକ୍ଷର, ତାଙ୍କର ବି ରହିଛି ୟଶୱନ୍ତ ସିହ୍ନାଙ୍କର ଗୋଟେ ଷ୍ଟାଚ୍ୟୁର ବି ରହିଛି। ସେ ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ଥିଲେ, ଜିତିବେ ହାରିବେ ଅଲଗା କଥା। ସମସ୍ତେ ଜାଣିଛନ୍ତି ଯୋଉ ଇଲେକ୍ଟୋରାଲ କଲେଜ ରହିଛି, ଇଲେକ୍ଟୋରାଲ କଲେଜରେ ଏନଡିଏ ର ସଂଖ୍ୟା ବହୁତ ଅଧିକ ରହିଛି ଏବଂ ତାଙ୍କୁ ବି ଅନ୍ୟ ଦଳ ମାନେ ସମର୍ଥନ କରୁଛନ୍ତି। ତେଣୁ ସେ ଏକ ଅଲଗା କଥା, ଯେତେବେଳେ ଏନଡିଏ ର ପ୍ରାର୍ଥୀ ହେବେ ଜଣା ପଡିବ। ତେଣୁ ୟଶୱନ୍ତ ସିହ୍ନାଙ୍କର ଗୋଟେ ଷ୍ଟାଚ୍ୟୁର ରହିଛି, ତାଙ୍କର ଇମେଜ ରହିଛି, କେନ୍ଦ୍ରର ମନ୍ତ୍ରୀ ଥିଲେ, ଜଣେ ଦକ୍ଷ ପ୍ରଶାସକ ମଧ୍ୟ ଥିଲେ। ତେଣୁ ସେ ବି ଏବେ ତୃଣମୂଳ କଂଗ୍ରେସରେ ରହିଛନ୍ତି। ହୁଏତ ତୃଣମୂଳ କଂଗ୍ରେସ ଶେଷରେ ନିଜ ଦଳ କଥା ନ କହିକରି ସେ ଅନ୍ୟମାନଙ୍କ ନାଁ ନଉଥିଲେ। ବହୁତ ଚତୁର ଭାବରେ ମମତା ବାନାର୍ଜୀ ତାଙ୍କ କାର୍ଡ ଖେଳିଲେ ଏବଂ ଶେଷରେ ଜଣା ପଡିଲା
ଅଫର କରିଦେଲେ। ଯଦି ଅଫରକୁ କେହି ଗ୍ରହଣ କରିନାହାନ୍ତି ତାହେଲେ ବିକଳ୍ପ ଦଳ ଭିତରେ ହିଁ ରହିଛନ୍ତି। ଆପଣ ଯାହା କହୁଛନ୍ତି, ଜଣେ ବରିଷ୍ଠ ନେତା ଏବଂ ଜଣେ ସିଜନ ନେତା, ଜଣେ ଭଲ ଲିଡର ଯଶୱନ୍ତ ସିହ୍ନା ଯଦି ଟ୍ୱିଟ୍ ଯାହା ଟିକେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାହିଁକିନା ପ୍ରାର୍ଥୀ ଚୟନ ପାଇଁ ଆଜି ପାୱାରଙ୍କ ଘରେ ପୁଣି ବିରୋଧୀ ମେଣ୍ଟଙ୍କର ବୈଠକ ବସୁଛି। ଇଏ ଟ୍ୱିଟ୍ ହିଁ କିଛି ଆଭାସ ଦେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଥାକୁ ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଯାହା କହୁଛନ୍ତି କି ଇଏ ଅଲଗା ଟିକେ ଟ୍ରିକି ହେଇଛନ୍ତି ମମତା ଏଠି, ନିଜ ଦଳ ଭିତରେ ବିକଳ୍ପ ତାଙ୍କର ପ୍ରସ୍ତୁତ ରହିଥିଲେ, କିନ୍ତୁ ତାପରେ ବି ଅନ୍ୟମାନଙ୍କୁ ଅଫର କରିଦିଆଯାଇଥିଲା। କାହିଁକି ଗୋଟେ ନିଜ ନିଜ ଭିତରେ ମତାନ୍ତର ମନାନ୍ତର ରହିବ ଏ କଥାକୁ ନେଇକି? ସେଥିପାଇଁ ଆମେ କହିପାରିବା କି ଇଏ ମମତାଙ୍କର ହିଁ ପ୍ଲାନ୍ ବା ଷ୍ଟ୍ରାଟେଜି। ଧନ୍ୟବାଦ ନିଗମାନନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଆମକୁ ଅଧିକ ସୂଚନା ଏହି ଖବର ଉପରେ ଦେଉଥିଲେ।